ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆମ ଶରୀରର କେଉଁ ଅଙ୍ଗଟି ଆମକୁ କେଉଁ କାମରେ ସାହାଯ୍ୟ କରେ, ସେ ବିଷୟରେ ଜାଣିବା ଏବଂ ମନେ ରଖିବା। ଶରୀରର କେଉଁ ଅଙ୍ଗରେ ତିଳକ ବା ସିନ୍ଦୁର ଲଗାଯାଏ? କପାଳ। କପାଳରେ ତିଳକ ବା ସିନ୍ଦୁର ଲଗାଯାଇଥାଏ। ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ବାରିପାରିବା ନାହିଁ? ଜିଭ। ଜିଭ ନଥିଲେ ଆମେ କିଛି ସ୍ୱାଦ ବା ଖାଦ୍ୟର ବାରିପାରିବା ନାହିଁ। ତାପରେ ଆଉ ଗୋଟିଏ ପ୍ରଶ୍ନ ଶୁଣିବା। ଗନ୍ଧ ବାରି ପାରୁଥିବା ଅଙ୍ଗଟିର ନାମ କ'ଣ? ନା ନାକ। ନାକ ଦ୍ୱାରା ଆମେ ସବୁ ଜିନିଷକୁ ଶୁଙ୍ଘି ତାହା କିପରି ବା କ'ଣ ଜାଣି ପାରିଥାନ୍ତି। ତାପରେ ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ରକ୍ତ ବାହାରି ନଥାଏ? ହେଲା ନଖ। ନଖକୁ ଆମେ କାଟିଦେଲେ କେବେ ବି ରକ୍ତ ବାହାରି ନଥାଏ। ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗଟିର ନାମ କ'ଣ? ସେ ହେଲା ଦାନ୍ତ। ଦାନ୍ତ ଦ୍ୱାରା ସମସ୍ତ ଖାଦ୍ୟକୁ ଆମେ ଟିକ ଟିକ କରି ଚୋବାଇ ଖାଇଥାଉ। ତାପରେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। କିଏ ଶରୀରର ଭାର ବହନ କରେ? ସେ ହେଲା ପାଦ। ପାଦ ମଣିଷର ସମ୍ପୂର୍ଣ୍ଣ ଶରୀରକୁ ଧରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲିଯାଇ ପାରିଥାଏ। ତାପରେ ଶୁଣିବା, ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? ସେ ହେଲା ବାଳ। ବାଳ ସାହାଯ୍ୟରେ ଯେତେ ଖରା ହଉ, ବର୍ଷା ହଉ, ମୁଣ୍ଡକୁ କୌଣସି ଆଘାତ ବା କଷ୍ଟ ହୋଇନଥାଏ। କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ। କାନ ନଥିଲେ ଯିଏ ଯାହା କହିଲେ ଆମେ ତାକୁ କେବେ ହେଲେ ଶୁଣିପାରିବା ନାହିଁ କି ଜାଣିପାରିବା ନାହିଁ। ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଆମେ ଦେଖିପାରୁ? ହେଲା ଆଖି। ଆଖି ନଥିଲେ କିଏ କ'ଣ କାମ କରୁଛି ବା ଯେକୌଣସି ଲେଖା ପଢ଼ା, ଯେକୌଣସି କାମ ହଉ, ଆମେ ତାକୁ ଦେଖିପାରିବା ନାହିଁ ବା କରିପାରିବା ନାହିଁ। କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? କଥା କହିବାରେ ଜିଭ ଆମକୁ ସାହାଯ୍ୟ କରିଥାଏ। ଜିଭ ନଥିଲେ ଆମେ କଥାକୁ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ। ସମସ୍ତଙ୍କୁ ଧନ୍ୟବାଦ।